କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲା କଂଗ୍ରେସ ଗଣଗର୍ଜନ କରିଛି। ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଚିନ୍ମୟ ବେଉରା, ପିସିସି ଉପସଭାପତି ଗଣେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହି ରାଜ୍ୟରେ ଆଇନ ଶୃଙ୍ଖଳା ଅବ୍ୟବସ୍ଥାର ପ୍ରତିବାଦ କରିଛନ୍ତି।
କାର୍ଯ୍ୟକ୍ରମ ଆୟୋଜନ କରିଛି। ସମଗ୍ର ଓଡ଼ିଶାରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମମିତା ମେହେର ଓଡ଼ିଶାର ଏକ ପରିଚିତ ଝିଅ ବୋଲି ସମସ୍ତେ ଆଜି ଗ୍ରହଣ କରିନେଇଛନ୍ତି। ତାକୁ ନ୍ୟାୟ ମିଳୁ ଏ ଦାବିରେ କଂଗ୍ରେସ ଦଳ ଏ କାର୍ଯ୍ୟକ୍ରମ ଆୟୋଜନ କରିଛି। ସିଧାସଳଖ ଭାବରେ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ଉଠିଛି। ମାହାଙ୍ଗା ଡବଲ ମର୍ଡର କେସ୍ ଧରିନିଅନ୍ତୁ, ସେଥିରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସମ୍ପୃକ୍ତିର ଅଭିଯୋଗ ଉଠିଛି। ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ସରକାର କରୁନାହାନ୍ତି, ଆକୁ ଚାପି ଦେଉଛନ୍ତି। ଏ ଦାଗୀ ମନ୍ତ୍ରୀମାନଙ୍କୁ ସରକାର ଘଣ୍ଟ ଘୋଡ଼ାଉଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆମର କାର୍ଯ୍ୟକ୍ରମ ରହିଛି। ଆମର ଦାବି ରହିଛି, ସରକାର ତୁରନ୍ତ ଏ ଦାଗୀ ମନ୍ତ୍ରୀମାନଙ୍କୁ ବହିଷ୍କାର କରନ୍ତୁ। ମମିତା ମେହେର ନ୍ୟାୟ ପାଇବ ନାହିଁ ଯେପର୍ଯ୍ୟନ୍ତ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ବହିଷ୍କାର ନ କରାଯାଇଛି। ମାନ୍ୟବର ନ୍ୟାୟାଧୀଶଙ୍କ ଅଧୀନରେ ଏକ ଏସ୍ଆଇଟି କମିଟି ଗଠନ କରି ପ୍ରପର ଇନଭେଷ୍ଟିଗେସନ ମମିତା ମେହେର କେସ୍ରେ କରାଯାଉ। ଏବଂ ଆପଣମାନେ ଦେଖିଥିବେ, ଆମର ଯେଉଁ ଗଣତାନ୍ତ୍ରିକ ଅଧିକାର ରହିଛି, ଯାହାଫଳରେ କି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିଥିଲେ, ତାଙ୍କ ସ୍ୱରକୁ ଦାବି ଦେବା ପାଇଁ ସରକାର ପୋଲିସ ପ୍ରଶାସନକୁ ଲଗେଇକି ଯେଉଁ ଆକ୍ରମଣ କରିଛନ୍ତି, ୟାର ଆମେ କଠୋର ନିନ୍ଦା କରୁଛୁ। ଆମେ ଦାବି କରୁଛୁ, ୟାର ମଧ୍ୟ ଏକ ଜୁଡିସିଆଲ ଇନକ୍ୱାରି ସରକାର କରନ୍ତୁ ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତେଣୁ ଏସବୁ ଦାବି ନେଇକି ଆଜି କଂଗ୍ରେସ ଦଳ ଏ ଗଣବିକ୍ଷୋଭ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ଆୟୋଜନ କରିଛି।
ତେବେ ଆଜି ଯେଉଁ ନିଆରା ଢଙ୍ଗରେ ଅଣ୍ଡା ପୂଜା କରାଗଲା, ଏ ବାବଦରେ ମତ କ'ଣ ରଖିବେ ଆଜ୍ଞା?
ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଏପର୍ଯ୍ୟନ୍ତ ଆମେ ଅହିଂସାର ମାର୍ଗରେ ଚାଲିଛୁ। ଯଦି କଂଗ୍ରେସ ଦେଖିଲା ଯେ ସରକାରୀ ଦଳର ଦାଗୀ ମନ୍ତ୍ରୀମାନେ ଜିଲ୍ଲାକୁ ପ୍ରବେଶ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଅଣ୍ଡା ମାଡ଼ କରିବା ପାଇଁ ମଧ୍ୟ ଆମେ ପଛେଇବୁନୁ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ରତିକାନ୍ତ କାନୁନଗୋ, ପାଟକୁରା କଂଗ୍ରେସର ଦାୟିତ୍ୱ ନେଇଛି।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ଆଜ୍ଞା?
ବର୍ତ୍ତମାନ ନିକଟ ଅତୀତରେ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ରାଜ୍ୟ ଛାତ୍ର କଂଗ୍ରେସ ତରଫରୁ ଭୁବନେଶ୍ୱରଠାରେ ଯେଉଁ ଆନ୍ଦୋଳନ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା, ସେଥିରେ ପୋଲିସର ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ ଆମର ଛାତ୍ର କଂଗ୍ରେସର କର୍ମୀମାନଙ୍କ ଉପରେ ହେଇଥିଲା ଏବଂ ଆମର କଂଗ୍ରେସ ଦଳର ଯେଉଁ ମନ୍ଦିର କଂଗ୍ରେସ ଭବନ ଭିତରକୁ ପଶି ପୋଲିସ ବାହିନୀ ବିଜୁ ଜନତା ଦଳର ଗୁଣ୍ଡା ସାଜି ଯେଉଁଭଳି ଭାବରେ ଛାତ୍ରମାନଙ୍କୁ ଆକ୍ରମଣ କଲେ ଏବଂ କଂଗ୍ରେସ ଭବନ ଭିତରେ ପଶି ଅଗଣତାନ୍ତ୍ରିକ ପ୍ରକ୍ରିୟାର ଆରମ୍ଭ କଲେ, ତାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ସମସ୍ତ ଜିଲ୍ଲା ସଦର ମହକୁମାରେ ଯେଉଁ ଏସ୍ପି ଅଫିସ୍ ଅଛି, ତା ଆଗରେ ଜିଲ୍ଲା ୱାଇଜ୍ ଆମର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଏହି ଗଣବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ ହେଲା ମମିତା ମେହେରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ପୋଲିସର ଯେଉଁ ବର୍ବରୋଚିତ ଆକ୍ରମଣ ହେଇଛି ଛାତ୍ର କଂଗ୍ରେସର କର୍ମୀମାନଙ୍କ ଉପରେ, ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ, କ୍ଷତିପୂରଣ ଦିଆଯାଉ ଏବଂ ପୋଲିସ ଉପରେ ଆକ୍ସନ ନିଆଯାଉ। ଏବଂ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ଯେଭଳି ଜଣେ ସିନିୟର ମନ୍ତ୍ରୀ, ଯାହା ଅଣ୍ଡରରେ ପୋଲିସ ବିଭାଗ ଅଛି, ତାଙ୍କର ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତି ବିଭିନ୍ନ ଭାବରେ ଆସୁଛି, ତାଙ୍କୁ ମୁଖ୍ୟମନ୍ତ୍ରୀ ଇମିଡ଼ିଏଟ୍ ବରଖାସ୍ତ କରନ୍ତୁ। ସେହି ପ୍ରତିବାଦରେ ଆଜି ଏ ଗଣବିକ୍ଷୋଭ। କିନ୍ତୁ ବଡ଼ ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଏଠି ଧୃତରାଷ୍ଟ୍ର ସାଜିଛନ୍ତି। କଳାହାଣ୍ଡି ସଭାରେ ସେ ମନ୍ତ୍ରୀଙ୍କୁ ବରଖାସ୍ତ କରିବା ପରିବର୍ତ୍ତରେ ତାଙ୍କୁ କୋଳରେ ବସାଇ ସଭା, ଯାହାକି ବଡ଼ ଲଜ୍ଜାଜନକ ବିଷୟ। ଆମେ ଆକୁ ଘୋର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ କଂଗ୍ରେସ ଦଳକୁ, ବିଜୁ ଜନତା ଦଳକୁ ଆହ୍ୱାନ ଦେଉଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଠିକଣା ଢଙ୍ଗରେ ପୋଲିସ ପ୍ରତି ଆକ୍ସନ ନ ନିଅନ୍ତି ଏବଂ ମନ୍ତ୍ରୀଙ୍କୁ ବରଖାସ୍ତ ନ କରନ୍ତି ଏବଂ ମମିତା ମେହେରକୁ ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ। ତାର ଜବାବ ଜନତା ଦେବେ ଏବଂ ଜନତା ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆର ଜବାବ ଦେବେ।
ତେବେ ଆଜି ଦେଖାଗଲା ଏକ ନିଆରା ଢଙ୍ଗରେ କଂଗ୍ରେସ ଅଣ୍ଡା ପୂଜା କଲା, ଏହାର କାରଣ କ'ଣ ହେଇପାରେ?
ଏଇ ଅଣ୍ଡା ପୂଜା କରି ସାଦା ଯେଉଁ ପୋଲିସ ଭାଇମାନଙ୍କୁ ଏବଂ ଯେଉଁ ରାଜ୍ୟର ଯେଉଁ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ଅଛି ବିଭିନ୍ନ ମର୍ଡର କେସ୍ରେ, ସେମାନଙ୍କୁ ଚେତାବନୀ ଦିଆଗଲା, ଯଦି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବରଖାସ୍ତ ନ କରନ୍ତି, ସେହି ମନ୍ତ୍ରୀମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ପ୍ରବେଶ କରାଇ ଦିଆଯିବ ନାହିଁ। ଯଦି ସେମାନେ ଆସିଲେ ତାଙ୍କ ଉପରକୁ ଅଣ୍ଡା, ଟମାଟୋ ଯାହା ଦରକାର ଆମେ ଗଣତାନ୍ତ୍ରିକ ପଦ୍ଧତିରେ ପକାଇବୁ ଏବଂ ସେମାନଙ୍କୁ ଆସିବାକୁ ଆମେ ବିରୋଧ କରିବୁ। ନିନ୍ଦା କରୁଛୁ ଏବଂ ଆର ଜବାବ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ, ପୋଲିସ ପ୍ରଶାସକକୁ ଦେବାକୁ ପଡ଼ିବ। ଯଦି ଆର ଜବାବ ଆମେ ନ ପାଉଛୁ, ଆ ବିରୁଦ୍ଧରେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।
ମମିତା ମେହେର ହତ୍ୟାକାଣ୍ଡ ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ଏପରି ପ୍ରତିବାଦର ଜବାବରେ ପୋଲିସ ରାଜ୍ୟ କଂଗ୍ରେସ ଭବନ ମଧ୍ୟରେ ପଶି ଛାତ୍ର ନେତାମାନଙ୍କୁ ପିଟି ପିଟି ଲହୁଲୁହାଣ କରିଥିବା ଅଭିଯୋଗ କରିଛି।
ବିରୁଦ୍ଧରେ ପ୍ରତିବାଦ, ଅବିଚାର ବିରୁଦ୍ଧରେ ପ୍ରତିବାଦ, ବ୍ୟଭିଚାର ବିରୁଦ୍ଧରେ ପ୍ରତିବାଦ, ହିଂସାଚାର ବିରୁଦ୍ଧରେ ପ୍ରତିବାଦ। ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଆମର ଦାବି ଏବଂ ମମିତା ମେହେର ହତ୍ୟା ଘଟଣାର ବିଚାର ବିଭାଗୀୟ ତଦନ୍ତ ମାନ୍ୟବର ହାଇକୋର୍ଟଙ୍କ ବିଚାରପତି, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଦ୍ୱାରା କରାଯାଉ। ଏ ହେଉଛି କଳଙ୍କିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ଷଡ଼ଯନ୍ତ୍ର ଅଭିଯୋଗରେ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରାଯାଉ। ଏ ହେଉଛି ଆମର ଦାବି। ଏବଂ ତା ସହିତ ପୋଲିସ ଯେପରି ବର୍ବରୋଚିତ ଆକ୍ରମଣ କରିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଭାଗ ନେଇଥିବା ନିରୀହ ଛାତ୍ର କଂଗ୍ରେସ ବନ୍ଧୁମାନଙ୍କ ଉପରେ, ଆମେ ତାର ଦୃଢ଼ ପ୍ରତିବାଦ କରୁ, ନିନ୍ଦା କରୁ, ପ୍ରତିବାଦ କରୁ। ଏବଂ କଂଗ୍ରେସ ଭବନରେ ବେଆଇନ ପ୍ରବେଶ କରି ନିରୀହ ଲୋକମାନଙ୍କ ଉପରେ ଯେପରି ଅମାନୁଷିକ ଆକ୍ରମଣ କରିଛି, ଆମେ ମଧ୍ୟ ତାକୁ ନିନ୍ଦା କରୁଛୁ, ତାର ପ୍ରତିବାଦ କରୁଛୁ। ଆମର ଦାବି ଏ ଘଟଣାର କଂଗ୍ରେସ ଭବନରେ ପୋଲିସ ପ୍ରବେଶ ଏବଂ ନିରୀହ ଛାତ୍ରମାନଙ୍କ ଉପରେ ପୋଲିସର ବର୍ବରୋଚିତ ଆକ୍ରମଣର ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ଯାହାଙ୍କ ନେତୃତ୍ୱରେ ଏ ସମସ୍ତ ଅଘଟଣ ସଂଘଟିତ ହେଲା, ଡିସିପି ଭୁବନେଶ୍ୱର, ତାଙ୍କୁ ବରଖାସ୍ତ କରାଯାଉ। ତାଙ୍କର କର୍ତ୍ତବ୍ୟର ଅବହେଳା ପାଇଁ ଏ ଅଘଟଣ ଘଟିଲା, ତାଙ୍କୁ ବରଖାସ୍ତ କରାଯାଉ। ଏବଂ ଆମର ଚେତାବନୀ, ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ଯଦି ମନ୍ତ୍ରୀଙ୍କୁ ବରଖାସ୍ତ କରାନଯାଏ, ଯଦି ତାଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ ନ କରାଯାଏ, ଯଦି ଏହାର ନିରପେକ୍ଷ ତଦନ୍ତ ଏସ୍ଆଇଟି ଦ୍ୱାରା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କରାନଯାଏ, ଯଦି ଡିସିପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ କଂଗ୍ରେସ ଆନ୍ଦୋଳନରେ ଅଛି, ଆଉ ଏ ଆନ୍ଦୋଳନକୁ ତୀବ୍ରତର କରିବ। ଯେ ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଯେଉଁମାନେ ଅପରାଧୀ କଂଗ୍ରେସ ଭବନରେ ପ୍ରବେଶ କରିବାର ଅପରାଧ, ନିରୀହ ଛାତ୍ର ବନ୍ଧୁମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିବାର ଅପରାଧରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ମୁଁ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହେଁ।
ଅଭିନବ ପ୍ରତିଭା ଦେଖିବାକୁ ମିଳିଲା ଅଣ୍ଡା।
ନାଇଁ, ଆପଣ ଯାହା ଦେଖିଛନ୍ତି ସେ ଭବିଷ୍ୟତ ପାଇଁ ଯୋଜନାର ଇଏ ହେଉଛି ଗୋଟିଏ ସୂଚନା, ଯାହା ଦେଖିଛନ୍ତି। ଆଜି କିନ୍ତୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ, ଏଥିରେ ଅଣ୍ଡା ପ୍ରୟୋଗର ପ୍ରଶ୍ନ ନାହିଁ।
ଏବଂ କଂଗ୍ରେସ ଭବନରେ ପଶି ବାଡ଼େଇବା, ଭାଙ୍ଗିବା ଏସବୁ କାର୍ଯ୍ୟକ୍ରମ କଲା ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ମହିଳାମାନଙ୍କର ଇଜ୍ଜତ ରାସ୍ତାଘାଟରେ ଭୁଲୁଣ୍ଠିତ ହେଇଛି, ତା ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଏସ୍ପି ଅଫିସ, ଓଡ଼ିଶାର ସମସ୍ତ ଏସ୍ପି ଅଫିସ ଆଗରେ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ କରାଯାଉଛି।
ଅଭିନବ ଦେଖାଗଲା, ଅଣ୍ଡା ପୂଜା କରାଗଲା।
ଅଣ୍ଡା ପୂଜା କରାଗଲା, ଏଇଥିପାଇଁ ସତର୍କ କରାଇ ଦିଆଗଲା, ତମେ ଅଣ୍ଡା ମାରିଲେ 307 ଦଫା ଦଉଛ, ଆମେ ଯଦି ଅଣ୍ଡା ମାରୁଛୁ, ଆମେ ଟେକା ମାରୁନୁ, ଏଇଥିପାଇଁ ଆମେ କାହାର କ୍ଷତି କରିବାକୁ ଚାହୁଁନୁ, ଆମେ ପ୍ରତିବାଦ କରିବାକୁ ଚାହୁଁଛୁ। ଜୋତା, ଚପଲ, ଅଣ୍ଡା ପକେଇବା ଦ୍ୱାରା ତମ କାର୍ଯ୍ୟକ୍ରମକୁ ଆମେ ସମାଲୋଚନା କରୁଛୁ, ତମକୁ ସେତେ ସଦ୍ବୁଦ୍ଧି ଆସୁନାହିଁ। ତ ଆମେ ଏଠି ଅଣ୍ଡା ପୂଜା କରି ଜଣେଇଦେଲୁ ଜିଲ୍ଲା ଅଫିସରମାନଙ୍କୁ ଯେ ଦୁର୍ନୀତିକୁ କମାଅ, ଲୋକଙ୍କୁ ନ୍ୟାୟ ଦିଅ, ନହେଲେ ତମେମାନେ ବି ଅଣ୍ଡା ମାଡ଼ରୁ ବର୍ତ୍ତିବ ନାହିଁ। ଜିଲ୍ଲାକୁ ଯେଉଁ ମନ୍ତ୍ରୀ ଆସିବେ, ନବୀନ ପଟ୍ଟନାୟକ ସରକାରର ଯେଉଁ ମନ୍ତ୍ରୀ ଆସିବେ, ତାଙ୍କ ଉପରେ ଅଣ୍ଡା ମାଡ଼ ହେବ, ଏଟା ଆମେ କହିଦେଲୁ ଆଜି।
ଆଇନ ଶୃଙ୍ଖଳା ସୁରକ୍ଷା କରାଗଲେ ଏଣିକି ଜିଲ୍ଲାରେ ସରକାରୀ ଅଧିକାରୀ ଏବଂ ନେତାମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ କରାଯିବାକୁ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଣ୍ଡାପୂଜା କରିଛି ଜିଲ୍ଲା କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।